ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ତଥା ସର୍ବଜନୀନ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଏକ ସମୀକ୍ଷା ବୈଠକରେ ପରିଷଦର ଉନ୍ନୟନ କାର୍ଯ୍ୟକୁ ସମୀକ୍ଷା କରିଥିଲେ। ପରିଷଦର ସବୁ ମୁଖ୍ୟ ସମସ୍ୟାକୁ ସରକାର ସହଯୋଗ କରିବେ ବୋଲି କହିଥିଲେ। ଉକ୍ତ ସମୀକ୍ଷା ସଭାରେ ପରିଷଦର ଅଧ୍ୟକ୍ଷ ସୁଶ୍ରୀ ଦେବସ୍ମିତା ଶତପଥୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ, 2 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ସଙ୍ଗୀତା ନାୟକ, 3 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ନିଶାମଣି ନାୟକ, 5 number ward councillor P Sanjeev Kumar Patra, 6 number ward councillor Shrimati Siddheswari Nayak, 7 number councillor Shrimati Bharati Behera, 10 number ward councillor Shrimati Kuntima Mallick, 13 number ward councillor Deepak Kumar Pradhan ଓ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା 5 ନମ୍ବର ୱାର୍ଡ କାଉନସିଲର କହିଥିଲେ, ପରିଷଦ ପରିସର ବହୁତ କମ୍ ଥିବାରୁ ଏକ ବଡ଼ ଜାଗାରେ ନୂତନ ପରିଷଦ କୋଠା ଏବଂ ଘୁ ଉଦୟଗିରି ଅତିରିକ୍ତ ଉପଜିଲ୍ଲାପାଳ ଅଫିସକୁ ପୂର୍ଣ୍ଣାଙ୍ଗ ପରିଚାଳିତ କରିବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀ ଏହି ଅନୁରୋଧକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ 2 ନମ୍ବର ୱାର୍ଡ କାଉନସିଲର ଏକ ଲିଖିତ ଅଭିଯୋଗ କରିଥିଲେ। ବିଜେପି ଦଳରେ ୱାର୍ଡ କାଉନସିଲର ଥାଇକି ମଧ୍ୟ ବିନା ଦୋଷରେ ପରିଷଦ ଗାଡ଼ି ଚାଳକ କାର୍ଯ୍ୟରତ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଦୀର୍ଘ 8 ବର୍ଷ ପରିଷଦରେ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ବିନା କାରଣରେ ତାଙ୍କୁ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ, ସାନିଟେସନ ଭେଣ୍ଡର ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏ ଲିଖିତ ପତ୍ରକୁ ଯାଞ୍ଚ କରି ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ସରକାରଙ୍କର ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଫଣ୍ଡସ୍ ଦିଆହେଉଛି, ତା ଉପରେ ଆମେ ଟୋଟାଲ୍ ରିଭ୍ୟୁ କଲୁ ଏବଂ ଏଠି ଡ୍ରେନ୍ର ଅବସ୍ଥା, ଆଗାମୀ ଦିନରେ ଯେଉଁ ବର୍ଷା ଆସୁଛି, ବର୍ଷା ପାଇଁ କେଉଁଠି ବି ଯେମିତି ୱାଟର ଲଗିଂ ନ ହୁଏ, ସେଥିପାଇଁ ସମୀକ୍ଷା କରାଗଲା ଏବଂ ପାଣି 24 hours into 7 ସମସ୍ତେ କେମିତି ପାଣି ପାଇବେ, ତା ପାଇଁ ମଧ୍ୟ ଯୋଜନା କରାଗଲା। ଆଗକୁ ଯେଉଁଠି ଯେଉଁଠି ଆଗକୁ 50 ବର୍ଷର ଆଗକୁ ଦେଖିକି ଏଠି ପାଣି ସମସ୍ୟା କେମିତି ଦୂର ହେବ, ସେଥିପାଇଁ 6 MLTର ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ଆଜି ତାଙ୍କୁ DPR ବନାଇବା ପାଇଁ ନିର୍ଦ୍ଦେଶ ଦିଆଗଲା। ଲୋକମାନେ ଯେମିତି ପାଣିର ଅଭାବ ନ ରୁହେ, ସେଥିପାଇଁ ମଧ୍ୟ ଯେଉଁଠି ଯାହା ଆବଶ୍ୟକତା ପଡ଼ିବ ତାକୁ କରାଯିବ ଏବଂ ଡ୍ରେନେଜ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରାଯିବ। ଯେଉଁଠି ଡ୍ରେନ୍ ନାହିଁ, ତାକୁ ଡ୍ରେନ୍ କରିବା ପାଇଁ DPR ବନାଇବା ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ଲୋକଙ୍କର ଅନ୍ୟାନ୍ୟ ଯାହା ଯାହା ଗ୍ରିଭେନ୍ସ ଥିଲା, ତାକୁ ମଧ୍ୟ ଆଜି ସମାଧାନ।
ଘୁଦୟଗିରିରୁ ଏନ୍ ରାଜା ରାଉଙ୍କ ରିପୋର୍ଟ, ବି ନ୍ୟୁଜ୍।